ସୁନ୍ଦର ମୁଁ ଯେ କହିବି ବୁଝାଇ। ହରି ହରି ବୋଲ ହେ କଳସ ଭଜନେ ହୁଳହୁଳି ଦିଅ ସର୍ବେ ମାତା ଗଣନା। ମାଉସୀ ତୁମେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ଦିଅ ଜାଣି ଆଣ। ମାଉସୀ ତୁମେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ଦିଅ ଜାଣି ଆଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ତ ବୃହସ୍ପତି। ମାଉସା କିଏ ହେବ ଭାଇ, ହରି ବୋଲ ନମସ୍ତେ ଠାକୁର। ହରିବୋଲ ସହିତରେ ପୁରୀ ବାବା। ହରି।
ଜପଇ ରାଣୀ। ଗୁଣିଆ ଗାୟକ ପାଦେ, ଗୁଣିଆ ଗାୟକ ପାଦେ ଶରଣ ପଶଇ ଶରଣ ପଶା। ତୁଳସୀ ଫଳ ମତେ ଥାନା। ଶତ୍ରୁ ଅଟେ ଚନ୍ଦମାନ କଥା। କି କୁମାର ବୋଲେ ବିନା ମଧୁଦାସ କରିବେ ନିଦା।
ହଁ,
ଜୟ ଜଗନ୍ନାଥ ଘଟଗାଁ ତାରିଣୀ ମେଡିକାଲ ଷ୍ଟୋର, ନନ୍ଦିକା ଗଞ୍ଜାମ,
ଜୟ ମା, ଜୟ ମା ଘଟଗାଁ ତାରିଣୀ ନାଟ୍ୟ କଳା ସଂସଦ ନନ୍ଦିକ ଗଞ୍ଜାମ।
ନନ୍ଦିକା ଗଞ୍ଜାମ।
ପ୍ରଚାର
ପାଟି କରିବେ ଖାଲି ଟୋଲା କରି ମାରିବେ।
ପ୍ରଚାର କରିଛି ରେ।
ମୋ କା ବୋପା ଖାଉଛି କି
ନାଇଁ ନାଇଁ,
ମୋ ବାପାର ମହାନେବେ କି ଖାଇବେ, ମୋ ମାର ମଦ ନେବେ କି ଖାଇବେ, ମୋ ମାଇ ପର
ଖାଇବ ମୂର୍ଖ।
ଗାଡ଼ି ଆଜ୍ଞା, ସ୍କୁଟି ଗାଡ଼ି। ମୋ ମାଇକିନା ଗୋଟେ ସ୍କୁଟି ଗାଡ଼ି ଆଣିଛି ଆଜ୍ଞା।
ଗାଡି ଗାଡି ତୋ ସ୍ତ୍ରୀ ଯୋଉ ଗାଡିଟା ଆଣିଥିଲା, ସେ ଗାଡିଟା ମତେ ବିକି ଭାଙ୍ଗିକି ଖାଇ ବୋଲି କହୁଛୁ।
ଖାଇବି ଖାଇବି, ପୁରା ବ୍ରହ୍ମାଣ୍ଡ ଖାଇଦେବି।
କିଏ ରେ ପୁଅ?
ମୁଁ ହେଲି ଆଜ୍ଞା ଜଣେ ଭୂତ।
ହଁ,
ମୁଁ ଜଣେ ହେଲି ଆଜ୍ଞା ବଡ ଭୂତ
ଭୂତ।
ଆଜ୍ଞା।
ତୁ ଯଦି ଭୂତ, ସେ ନଟାରେ ଆସି ପଡ଼ିଯିବୁ, ଯାଉନୁ।
ସେପରି ନୁହେଁ ଆଜ୍ଞା, ମୁଁ ଜଣେ ଦାସିଆ ବାଉରୀ ଭଳି ଜଣେ ଭକ୍ତ,
ଆଉ ଆଚ୍ଛା, ତୁ ଜଣେ ଦାସିଆ ବାଉରି ପରି
ଜଣେ ଭୂତ
ଭୂତ।
ଆଜ୍ଞା।
ଭୂତ ସେ ନଟାରେ ଯାଉନୁ, ପଶିଯିବୁ।
ଆଜ୍ଞା, ସେ ଭୂତ ନୁହେଁ ଆଜ୍ଞା, ଦାସିଆ ବାଉରୀ ଯେମିତି ଜଗନ୍ନାଥକୁ ନଡ଼ିଆ ଦେଇଥିଲେ, ମୁଁ ସେମିତି ଆଜ୍ଞା ଦାସିଆ ବାଉରୀ ଜଣେ ଭକ୍ତ
ଆଉ ଆଚ୍ଛା ଆଚ୍ଛା, ହରେ ପୁଅ, ଦାସିଆ ବାଉରି ହାତରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନଡ଼ିଆ ଦେଇଥିଲେ, ତୋ ହାତରୁ କଣ ଦେଇଥିଲେ?
ଆଜ୍ଞା। ମୋ ହାତରେ କଜିଳ କଜିଳ
ନଡ଼ିଆ ଦେଇଥିଲେ ରେ ପୁଅ, ତୋରୁ କଦଳୀ ନେଇଥିଲେ।
ଆଜ୍ଞା।
ଭଗବାନ ଜଗନ୍ନାଥକୁ ଆଉ କିଛି ମିଳିଲାନି ଯେ ତୋର କଦଳୀ ନେଇକି ଖାଇଲେ।
ଆଜ୍ଞା, କଦଳୀ କଦଳୀ ଆଜ୍ଞା।
ପଛିନ୍ତି କହୁନୁ।
ମଣିଷ ପିଲାର କର୍ତ୍ତବ୍ୟ,
କର୍ତ୍ତବ୍ୟ।
ମଣିଷ ପିଲାର କର୍ତ୍ତବ୍ୟ ହେଲା ଖାଇଲା ସମୟରେ, ହଗିଲା ସମୟରେ, ଶୋଇଲା ସମୟରେ, ଯେତେବେଳେ ଯାହାକୁ ସମୟ ମିଳିବ ମହାପ୍ରଭୁ କାଢିବା ହେଲା ଧର୍ମ ଆଜ୍ଞା।
ଆଚ୍ଛା ଆଚ୍ଛା, ମିଳିବ। ଆରେ ପୁଅ, ତୁ ଯୋଉ କହିଲୁ କଥାଟା ମତେ ଟିକେ ହସ ଲାଗିଲା ରେ।
କାହିଁକି ଆଜ୍ଞା?
ଖାଇଲା ସମୟରେ ତ ମହାପ୍ରଭୁକୁ ଡାକିଲେ ଦୋଷ, କାହିଁକି ନା ସଙ୍କୁଡ଼ି ହେଇଯିବ।
ନାହିଁ ଆଜ୍ଞା, ମହାପୁରୁଷ ଶଙ୍କୁଡ଼ି ଭାବୁନାହାନ୍ତି।
ଆଚ୍ଛା ଆଚ୍ଛା, ସେଇଟା ହବ ନାହିଁ। ଆଉ ଶୋଇଲା ସମୟରେ କେମିତି ହବ?
ଶୋଇଲା ସମୟରେ ଡାକିବାକୁ ପଡିବ। ଶୋଇବା ପୂର୍ବରୁ ଆଜ୍ଞା ଜଗନ୍ନାଥଙ୍କୁ ଡାକି ଟିକେ ଶୋଇଲେ ଆରାମସେ ନିଦ ହେବ।
ଆଚ୍ଛା, ଆଉ ଝାଡା ବସିଲା ସମୟରେ କେମିତି ଭାବୁ ଡାକିବୁ?
ଝାଡ଼ା ବସିଲା ସମୟରେ ବୋଇଲେ ଆଜ୍ଞା, ଯଦି ତୁମର ଝାଡ଼ାଟା କ୍ଲିୟର ହଉନଥିବ, ଯଦି ଭଗବାନଙ୍କୁ ଡାକିବ, ତୁମ ଭଳିଆ ଆଜ୍ଞା ପୁରା ଝାଡ଼ା କ୍ଲିୟର,
ହଁ, ଆଚ୍ଛା ଆଚ୍ଛା, ହଁ, ଓହୋ, ସେଠି କଣ କହିବୁ? ହେ ଭଗବାନ ଡାକିବୁ ନାହିଁ।
ପୁରା ପେଟଟା ଖାଲି ହେଇଯାଉ।
ହେଲେ ତୁ କଣ କରିବୁ?
ମୁଁ ଏଠି କାଢିବି,
କାଢିବୁ କଣ କାଢିବୁ? କାହାକୁ କାଢିବୁ?
ମହାପୁରୁ କାଢିବି ଆଜ୍ଞା।
ହାତକୁ କେହି ଉଭାଉଛନ୍ତି ପ୍ରଭୁ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ସେ ଜଗନ୍ନାଥ ନୁହେଁ ଆଜ୍ଞା, ପୁରୀ ଜଗନ୍ନାଥ ହେଲେ ସାନ୍ତେ ବାପା ଉପରେ ନା ମାକୁ କାଢିଆ।
ଆଉ ହଁ, ସେଟା ତୋର ମନ, ତୋର ଯାହାକୁ ଶ୍ରଦ୍ଧା
ମୋର ଯାହାକୁ ଶ୍ରଦ୍ଧା ମୁଁ କାଢିବି, ମୋ ମହାପ୍ରଭୁ ମୁଁ କାଢିବି, କାରଣ ତୁମକୁ ପଚାରିବି।
କାଢିବୁ। ସତ କଥା।
ପିଲାମାନଙ୍କୁ ଟିକେ ପଚାରିଦେବି,
ପିଲାମାନଙ୍କୁ ତ କଣ ପଚାରିବୁ?
କାହିଁକି ନା ପିଲାମାନେ ମୋ ମହାପ୍ରଭୁ ଦେଖିଲେ ଡରିବେ
ଓହୋ, ବଡ ମହାପୁରୁ ଆସିବ।
ଆଜ୍ଞା।
ପଚାରେ ପଚାରେ
ପଚାରିବା ପୂର୍ବରୁ ଆଜ୍ଞା ଟିକେ ଧର
କଣ ଧରିବେ?
ଆଜ୍ଞା, ସ୍କେଲଟା ଧରିବେ।
କଣ?
କଛା ଯଦି ନ ମାରିବି ଆଜ୍ଞା, କଛା ଯଦି ନ ମାରିବି, ତଳେ ଲାଗିଗଲେ ମାତୃହରଣ ଦୋଷ ଲାଗିବ।
ହଁ, ସତ କଥା, ମାତୃହରଣ ଦୋଷ ଲଗେଇବାକୁ ପଡିବନି।
ନାହିଁ ଆଜ୍ଞା, ଡାକିଲି ଆଜ୍ଞା।
ହଁ,
ଦିନର ପିଆଜି ମୋ ରାତିର ବର, ଦିନର ପିଆଜି ମୋ ରାତିର ବର, ଆରେ କାଳିଆ ଏ ଧରା, ରା ରା ରୁ ରୁ ରା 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 ରୁ ରୁ ରା ରା।
କଣ?
ଏଟା ହେଲା ଆଜ୍ଞା ମା ମହାପୁରୁ।
ଆରେ
ଆଜ୍ଞା,
ତୁ ଭାବୁରୁ କାଢିଗଲି କହିଲେ ମୁଁ ଆଟ କରିଗଲି ଦିନ ପିଆଜି ରାତିରେ ବରା।
ତୋତେ ନ ଖାଇଲେ ହଉନି ଝାଡା।
ଏଇଟା ତୋର କି ମହାପୁରେ?
ଏଟା ଆଜ୍ଞା ମା ମହାପୁରୁ।
ଏମିତି ମହାପୁରୁ ହବନି କଣ?
ଭଲ ଲାଗିଲାନି?
ନାଇଁ।
ତାହେଲେ ବାପାକୁ ଡାକିବା ଆଜ୍ଞା। ଧର ଆଜ୍ଞା, ଧର ଆଜ୍ଞା।
କଣ ଧରିଲେ?
ସେ ଧଳାଟାକୁ ଛାଡି କଳାଟାକୁ ଧର।
ସ୍କେଲ ଧରି।
ଧର ଆଜ୍ଞା। ହଁ, ତା ତଳକୁ, ତା ତଳକୁ, ତା ତଳକୁ
ମୂର୍ଖ ପିଲା, ତା ତରଫରୁ ସ୍କେଲ
ଆଜ୍ଞା, ନହେଲେ ମୋ ଗଳାଟା ନଳା ହେଇଯାଇଛି, 18 ନଳା
ସବୁ 18 ନଳା ହେଇଯାଇଛି କହୁ।
ଆଜ୍ଞା। ଘରେ ଲଗେଇ ଦିଅ। ଧରି ଆଜ୍ଞା। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ବାନା ଭିତରେ ବାନା,
ବାନା ନାଇଁ ତାର ପତିତ ପାବନ ବାନା, ବାନା ଭିତରେ ବାନା ନାଇଁ ତାର ପତିତ ପାବନ ବାନା।
ବାନା ବିନା କନା ନାହିଁ ଏ ଭାଇ, ବାନା ବିନା କନା ନାହିଁ, ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର,
ହରେ ଠାକୁର ଭିତରେ ଠାକୁର ଠାକୁର।
ହୋଟେଲ ଭିତରେ ହୋଟେଲ ନାହିଁ ତ ହୋଟେଲ ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ତ ହୋଟେଲ ଭଳିଆ। ଜଗତ ଯାକର ବଡ଼ ହୋଟେଲରେ, ଜଗତ ଯାକର ବଡ଼ ହୋଟେଲରେ
ନାଇଁ ତାର ପେଟ ଛାଡ଼ିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ହରେ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର, ଜଗା ଯାର ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର। ଏତେ ବଡ଼ ପୁଣି ଠାକୁର ହଇନା ଘର ଅଛପର, ଏତେ ବଡ଼ ପୁଣି ଠାକୁର ହଇନା ଘର ଅଛପର। ଲମ୍ବା ଲମ୍ବା ଧନା ମାଳ ଭାଇ, ଲମ୍ବା ଲମ୍ବା ଧନା ମାଳ ରଖିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଓମ୍ ନମୋ ଗୀତା ଭାଗବତ।
ପିଲା, ମେସିନ ଉପରେ ରଖେ। ଯାହାହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ପଦ ଜାଣେ କଲୁ, ଭଲ ଲାଗିଲା?
ସାନ୍ତେ, ମୋ ମହାପୁରୁ ଭଲ ଲାଗିଲା।
ହଁ, ଭଲ ଲାଗିଲା। ତୁ କୁଆଡେ ଆସିଲୁ କି ପିଲାରେ?
ବୋପା, ମାଷ୍ଟର କହୁଛି କି ପିଲା ଆଜ୍ଞା, ଜାତିରେ ହଉଛି।
ଆଜି ବି ସୂର୍ୟା ରେଡ୍ଡିଙ୍କର 12 ଦିନ ଉତ୍ସବରେ ଯୋଉ ବି ସୂର୍ୟା ରେଡ୍ଡି, ଶୀତଳାପଲ୍ଲୀ ଗ୍ରାମର ବି ସୂର୍ୟା ରେଡ୍ଡି ସ୍ୱର୍ଗତ, ତାଙ୍କର 12 ଦିନ ଉତ୍ସବରେ ଆଜି ଯୋଉ ଭାରତ ଲୀଳା ଲାଗିଛି, ସେଇଥିରେ ଅତି ବହୁତ ମଦ ପିଇଥିଲେ ମଧ୍ୟ ଭଗବାନଙ୍କର ଭାବ ପ୍ରେମ ଯୋଉ ଭଜନ ନେଇ ଗାନ କରା ହେଲା, ସେଇଥିରେ ମୁଁ ମନମୁଗ୍ଧ କରି ଏ ବାବୁଙ୍କୁ ମୁଁ 20 ଭାରତୀୟ ମୁଦ୍ରା ପ୍ରଦାନ କରିଅଛି।
ମୋର ତମର ଅଛି।
ତା ସାଙ୍ଗେ ସାଙ୍ଗେ ମୁଁ ବି ସୂର୍ୟା ରେଡ୍ଡିଙ୍କର ଟିକେ ଗୁଣକୀର୍ତ୍ତନ କରିବାକୁ ଚାହୁଁଛି।
କଣ କରିବ?
ଏ ଲୋକଟେ ଗାଁର ମୁଖ୍ୟ ଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମେ ପିଲା ଥିଲୁ, ଆମ ଗାଁରେ ଯାତ୍ରା ହବ, ସେ ଯାତ୍ରାରେ ସେ ଆଗତୁରା ଶଗଡ଼ ଡାକି କାଠ ବାଉଁଶ ଆଉ ବଙ୍ଗା ସବୁ ଆଣି ଗଦା କରିବ। ଏ ଦାଣ୍ଡକୁ ସେ ଦାଣ୍ଡକୁ, ସେ ଭଦ୍ରଲୋକ ଏ ଭଦ୍ରଲୋକ ସବୁ ଡାକି ସେ ଯାତ୍ରା ସମାପନ ହେଲା ପର୍ଯ୍ୟନ୍ତ ସେ ଯାତ୍ରା ଯୋଉ ନାଟ ଆସିବ, ସେମାନଙ୍କୁ ରନ୍ଧା ବଢା ଖାଇବା ପିଇବା ସବୁ ତୁଲେଇକି ଏ ଗାଁ ଚହଳ କରିଦେବା।
ମେଡ୍ ଆଙ୍ଗେଲ ଡାଇରେକ୍ଟ ମେଡ୍ ଆଙ୍ଗେଲ 0.6ରେ
ଆମକୁ ଆହୁରି ଗାଳି କରିବ, ହଁ ସାଗରମାନେ ତମେ ସବୁ ଘରେ ଶୋଇପଡ଼େ, ଆମ କୁଣିଆ ମନ୍ଦିର ଆମେ ଚର୍ଚ୍ଚା କରିବୁନି, ଆମେ ଖାଲି ଗାଁର ଲୋକ ସେବା ଲାଗୁ, ଏ ନାଟ ଗୀତ ହେଲା କରୁ ବୋଲି ସମସ୍ତଙ୍କୁ ସେ କହିବ। ଆଜି ଏ ଶୀତଳପଲ୍ଲୀ ଗ୍ରାମ ଗୋଟେ ମହାନ ବ୍ୟକ୍ତିକୁ ଆଜି ହରେଇଛି। ତେଣୁ ସେ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ, ଆଉ ସେ ପରିବାରକୁ ସେ ରାଧା ମାଧବ ଶାନ୍ତି ରଖନ୍ତୁ। ସେ ପିଲାମାନେ ଆଜି ବାପଛନ୍ଦ ହେଇଯାଇଛନ୍ତି, ସେମାନଙ୍କୁ କିଛି ଦିନ ଶାନ୍ତ ରଖନ୍ତୁ, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ, ଏତିକି କହୁଛି। ତା ସାଙ୍ଗେ ସାଙ୍ଗେ ଆଗରୁ ମଧ୍ୟ ସେ କାମିଆ ମା ସେ ମଧ୍ୟ ସର୍ପଘାତରେ କରିଛନ୍ତି, ତାଙ୍କର ଆତ୍ମାର ମଧ୍ୟ ସଦ୍ଗତି ହଉ। ତା ପୂର୍ବରୁ ଏସ୍ ଦଣ୍ଡପାଣି ଦେବୀ ସେ ମଧ୍ୟ ଅତି ନିକଟରେ ସେ ମଧ୍ୟ କରିଛନ୍ତି, ସେ ମଧ୍ୟ ଜଣେ ଭଲ ଲୋକ, ତାଙ୍କର ମଧ୍ୟ ସଦ୍ପ୍ରାପ୍ତି ହଉ ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ। ଆମ ଗାଁର ଭଦ୍ରଲୋକ ହିସାବରେ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି।
ହଉ, ସେ ବହୁତ ବହୁତ ଅନୁରୋଧ।
ତା ସଙ୍ଗେ ସଙ୍ଗେ ଆମ ସାଉଣ୍ଡ ବାଲାକୁ ମଧ୍ୟ ଅନୁରୋଧ ଅଛି, ଫୋନ ଆସିଲେ ସାଉଣ୍ଡ କମ କରିବା ଆଜ୍ଞା। ଜାତିରେ ହଉଛି ମୋ ଅଣ୍ଡ୍ରା ପିଲା ଆଜ୍ଞା, ଖୁଳୁ ଖୁଳୁ ଅଣ୍ଡ୍ରା ପିଲା।
ହରେ
ଦେଖନ୍ତୁ ସାଉଣ୍ଡ ନାଗ ତଳେ ନିଦ ଉଠୁଛି।
ତୁ ଅଣ୍ଡରା ପିଲା ବୋଲି ସମସ୍ତେ ଜାଣିଛନ୍ତି।
ଆଉ କିଟା
ତୋ ମନରେ କଣ ରେ?
ବନ୍ୟରେ ଦେଖୁନାହାନ୍ତି, ସାମାନ୍ୟ କଳାକୁ ନାହିଁ କି ଗୁଡ଼ାକୁ ନାହିଁ।
ହଁ, ହେ କଳା କର ପଚନ୍ଦ୍ର ପୁଅ, ତୋର କୂଳଟା କଣ ରେ?
କଣ ନନ୍ଦ ବାବା ଆଜ୍ଞା? ଫେର ମାଷ୍ଟର ଗଲା କି କୂଳ କୂଳ କାଢୁଛ ଆଜ୍ଞା? ଆଳୁ କୂଳ, ଟମାଟୋ କୂଳ, ପିଆଜ କୂଳ, ରସୁଣ କୂଳ, ତା କୂଳ, ମୋ କୂଳ, ଆ କୂଳ, ବୁଢା କୂଳ, କୂଳ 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 ଆଜ୍ଞା।
ବୁଝିପାରୁନାହୁଁ?
ବୁଝିପାରିଲ ଆଜ୍ଞା?
କୂଳ ବୋଲେ ଟମାଟୋ କୂଳ, ରସୁଣ କଣ, ମରିଚ କଣ ଜାଣିବା ପଚାରରେ ପୁଏ।
ଆଉ କଣ
ତୋର ସଠିକ ଯାତ୍ରା କଣ ରେ?
ଜାତି ଆଜ୍ଞା?
ହଁ
ସଠିକ ଜାତି, ସଠିକ ଜାତି ହଉଛି ଆଜ୍ଞା ଏକ ନମ୍ବର ହାଣ୍ଡି।
ହଁ, ଆରେ ଭାଇ, କଣ ହେଲା ରେ?
ମୋ ଗୋଟା ଦେଖି ଯାଉଛି ଏ ନଣ୍ଡା।
ମଦୁଆ ମଦୁଆ ପିଲା, ଗୋଡ ହାତ ଠିକ ନାହିଁ, ତଳେ ପଡିଯାଉଛୁ, ତୋ ଗୋଡ ହାତ ଶିଖି ଦଉଛୁ। ହରେ
କିଏ ପଢିବ ବେ?
ତୁ ତ ହାଣି ପିଲା, ତୋତେ ଛୁଇଁଲେ ଛୁଆ ତୁ
ତୁ ପଢିବୁ ବେ? କିଏ
ଭଦ୍ର ସମାଜକୁ ଦୁଃଖିତ ଆସୁଛୁ କଣ ଆଦୌ ବୁଲଉଛୁ ଆହୁରି
ଛୁଇଁ ଦେଲେ ଚଳିବନି ଆଜ୍ଞା।
ଚଳିବନି।
ଜାତିରେ ହଉଛି ହାତୀ, ଜାତିରେ ହଉଛି ହାତୀ, ମାରିଦେବରେ ପୁଅ
ହଁ, ମଦୁଆ ପିଲା ପେଟ ମଦ ପିଇକିରି କେତେ କଥା।
ପାଟି ପରବୁର ପୁଅ, ପାଟି ପାଟି ଟାଙ୍ଗଣା ଗଲି ଛକ।
ଆରେ, ତୁ ତାର ପ୍ରଣାମଟା କହିପାରିବୁ?
ପ୍ରଣାଳୀ, ତାର ପ୍ରଣାଳୀ କହିବି।
ହଁ, ଛୁଆ।
ପ୍ରଣାଳୀ ଜାତି ଆମ୍ଭର ଆମ୍ଭେ ତ ହରିଜନ,
ହରିଜନ ହେ ଜାତି ଆମର। ଛୁଆ କହିବ ହେ କହିକି ରହିବ। ଆଜ୍ଞା, ଛୁଆ କହିବ
କହିକି ରହିବ।
କହିବ ଏ କହିକି ମାନେ କଣ ରେ?
ଓ କହିକି ମାନେ ଜାଣିନା ଆଜ୍ଞା, ଲାଞ୍ଜି ପୁଲି ଢେପରେ ପଡ଼ିବ,
ନାଇଁ, ରଞ୍ଜି ବୋଲି ପାଖୁଡ଼ା କାହିଁକି ଆଉ?
ଶୁଖିଲା ରୁଟି ଖାଇବ, ପୋଡ଼ା ରୁଟି, ରୁଟି ବେଲା ହଉଛି ଯୋଉ ପୋଡ଼ା ରୁଟି ଖାଇବ।
ଓ ଆଚ୍ଛା,
ପ୍ରକୃତି ନ ମିଳିଲେ ଖଣ୍ଡିଆ ବିଡ଼ି ଗୋଟେ ଖାବର ପୁଅ।
ଦୋକାନ ବାଡ଼ି ନାହିଁ କି?
ବିବିଧ ମାଡ଼,
ବିବିଧ ଗୋପାଳ ବାଡ଼ିରେ ଖାଲି।
6 ମାସ ଜେଲେ, ଚିଙ୍ଗୁଡି ଝୁଳାପୁର ପୁଅ।
ହଁ, ଆଚ୍ଛା, ଏ ଆଇନଟା କିଏ କିଏ କରିଛି?
ଏହା କରିଛି ଭାରତ।
ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ଜାତି ଆମର। କଣ କୁନ୍ତିଲି ଛାଟିଲେ କଣ ହଉଛି?
ନା ଆଜ୍ଞା, ତମେ ବୁଢା ଲୋକ, ବୟସ ହେଲାଣି, ତମେ ଜାଣିପାରୁନ।
ହଁ, ନାଇଁ,
ଏ କଳିଯୁଗର ନାଟ କେମିତି ଜାଣିଛ?
କିନି
ଗୋଲା ଲୋକ କେମିତି?
ଆରେ କଣ ଏଇଟା? ଫେର ଫେର ଫେର
ଗୋଲା ଲୋକ ନାଟଟା ହେଲା ଆଜ୍ଞା।
ଭଲ ଅଛି ନାଇଁ କିରେ?
ଏହିପରି ଆଜ୍ଞା ଜାତି
ଆରେ, ଏହିପରି ଭାରତ ସରକାର ଆସିଲା ଠାରୁ ତମେ
ସବୁ ଉପରକୁ ଟେକି ଦେଲେଣି।
ହଉ, ଗୋଟେ କଥା ଗଲା। ହରେ ଭାଇ, ତୁ ବାହାଚୋରା ହେଇଛୁ ନା ବୁଲି ଖାଉଛୁ ଖାଲି?
ଆଜ୍ଞା, କାମ ମଧ୍ୟ କରୁଛି ଆଜ୍ଞା।
କାମ ପତ୍ର କରିନା ଛିଡ଼େଇ ଘିତିଆରେ ସ୍ୱାମୀ ଅଛି କି?
କହିବି ଆଜ୍ଞା,
ବାହାଚୋରା ହେଇଛୁ ନା ରେ?
ବାହା ହେଇନି ଆଜ୍ଞା, ଏବେ ଲାଗିଲାଣି।
ହେଇନି। କଣ
ବେଶୀ ଖାଇନି, 7 ବେଲା କଟି ଖୁର୍ମା ଖାଇଛି।
ଖାଇଛୁ?
ଆସିଲ ବନ୍ଧୁ, ଯିବା
କିଏ କରିବ?
ବାହାରୁ ଯିବ ପରା ହେ।
ମୂର୍ଖ ପିଲା, ବାହାଘର କହିଲେ ବାହାରକୁ ଯିବୁ।
ଓ ବୋଉ ପିଲା ଘର ଏଠି କରିନି ଆଜ୍ଞା, ଏଠି ମଦୁଆ ଲୋକ ବୋଲି କିଏ ଦେଲେନି।
ଆଉ କୋଉଠି ରହିଲୁ ରେ?
ଫାଷ୍ଟ ପ୍ରସ୍ତାବ ପକେଇଲି କୋଉଠି ଜାଣିଛ?
କୋଉଠି?
ବେଲ ମୁଠା।
ବେଲମୁଠାରେ ପଡ଼ିଲା ଗାଠିଟା।
ସିଏ ହୁକ ଫିଟି ଗଲା 7 ବର୍ଷ ପରେ।
ହଁ,
ଏବେ ପଳେଇଛି ଆଜ୍ଞା ଶ୍ରେଷ୍ଠ ସହର କଟକ ସହର।
କଟକ ଯାଇଛୁ?
କଟକ ସହର
କଟକରେ କୋଉଟା ସଂସ୍ଥା?
ବାବନ। କଟକରେ କଣ ସତ ଜାଣିନ?
ନାଇଁ,
ଜାଣିନା? ଘୋଡ଼ାପାଳ
କଟକରେ ଦହିବରାରେ ପୁଅ।
ଦହିବରା। ଆଉ କାଲି ଜଣାଟି ସେ କହିଥିଲା ଘୋଡ଼ାପାଳ ଦହିବରା।
ଦହିବରା, ଦହିବରା।
ଆଜ୍ଞା, ମୁଁ ଖାଉନି ତ ଜାଣିପାରୁନି।
ହେଲେ କଟକ ଯାଇଛୁ?
ଯାଇଛି।
ହେଲେ କଟକ ସହରରେ ତୁ ବାହାଘର କରିଛୁ ରେ?
ଶ୍ରେଷ୍ଠ ସହର ବାବନ ଗଳିରେ ବାହାଘର,
କଟକ ବାବନ ବଜାର ଚେତନ ଗଳି ମଧ୍ୟରେ।
53 ଗଳିରେ ବାହାଘର ଅଟେ ମୋ ଶ୍ୱଶୁର ଘର।
ଭଲ, ସେଥିପାଇଁ ପୁଅ କିସ୍ତ ଉପରେ ରହୁଛୁ ଆଉ।
ମିଳୁଛି ରେ ପୁଅ, ଏତେ ଏତେ ମିଳୁଛି।
ହଉ, ଆଉ ଗୋଟେ କାମ କରୁ। ଏତେ ମିଳୁଛି ଛାଡ଼େ, ଆଉ କିଛି କରୁନି।
ଆଉ କଣ ଜାଣିଛ?
ତୁ ଗୋଟେ କାମ କରେ, ଏ ଜାଗାଟାକୁ ଝାଡୁ ମାରି ଚାଲିଯା।
କହି ଯାବା ଯାବା। କେତେ ଲାଗା ଜାତିରେ ମୁଁ କୁଳୁ କୁଳୁକୁ ଅଣ୍ଡିରି ପିଲା।
ହଁ ରେ, କଣ
ଏ ଝାଡୁ ମରା ନାଳ କାମ କିଏ କରିବ ଆଜ୍ଞା?
ତମେ ନାଳ ପାଳ କାଢୁନା, କିଏ କାଢିବ ଏଟା?
ମତେ ଆଜ୍ଞା ଚାକିରି ହେଇଗଲାଣି, ଚାକିରି।
କି ଚାକିରି?
କି ଚାକିରି ଭାବୁଛ ଆଜ୍ଞା?
ହଁ,
ଟଙ୍କା ବାଲ୍ଟି ଚାକିରି।
ଓହୋ, ଭୋଜି ଭାତ ବାଢୁଛୁ?
ଏ ଭୋଜି କିଏ ବାଢିବ ଆଜ୍ଞା?
ଆଉ
ଡାଲି ଦେଇ, ତରକାରୀ ଦେଇ, ବେସର ଦେଇ, ସେ କାମ ନା ଆଜ୍ଞା।
ହଁ,
ଡଙ୍କା ବାଲ୍ଟି କାମ ଜାଣିଛ?
କଣ?
ଏଥିରେ ଗୋଟେ ବାଲ୍ଟି ଧରିଦେବି, ଏଥିରେ ଡଙ୍କି ଧରିଦେବି, ମୁହଁରେ ଗୋଟେ କପଡ଼ା ବାନ୍ଧିଦେବି, ଚାଲି ମୁହଁଟା ଏମିତି ବୁଲେଇ ଦେଇ ପ୍ଲେଟଟା ଏମିତି କାଢିଦେବି, ପୁରା ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିଦେବି, ଗପୁ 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 କରିଦେବି, ଧାଇଁ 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 ଢାଳିଦେବି।
ଓହୋ, ନେଟିନି ସଫା କରୁଛୁ କି ରେ?
ମୋର ପେଷ୍ଟ ରହିଲେ ଆଜ୍ଞା, ଏତେ ଲୋକ ଆଗରେ ମୋ ବେଶୀ କାମ କରୁଛ, ସେମିତି ନାହିଁ ଆଜ୍ଞା।
ଏଥିପାଇଁ ଚାକିରି କରୁଛି, ଚାକିରି କରୁଛି ହଉଛୁ ଯେ, ହେଲେ କାମ ଆଉ କିଏ କରିବ ରେ?
ଇଏ ସିଏ
ଇଏ ମାନେ କଣ? ଇଏ ସିଏ?
ଇଏ ସିଏ ବୁଝିପାରିଲେ ନା ଆଜ୍ଞା?
ନାଇଁ ନାଇଁ ନାଇଁ,
ମୋ ଡିସ୍କୋ ଡାଙ୍ଗର ମମି ଆସିବ, ତମେ ଡାକିଦିଅ।
ତମ ମମି ଆସିବ। କାହାକୁ
କାହାକୁ କହିଲେ ଡାକିବେ?
କାହାକୁ ଡାକିବି? ମୂର୍ଖ ପିଲା ନାହିଁ,
ମୋ ମାଇପକୁ।
ମୂର୍ଖ ପିଲା, ତୋ ସ୍ତ୍ରୀକି ମୁଁ ଡାକିବି?
ହଁ, ଡାକିଲେ ତମ ପାଖରେ ଆଜ୍ଞା ଛେଳିବ।
ମୋ ଦ୍ୱାରା ହବନି ବାପା, ଡାକା ଡାକି।
କାହିଁକି ବୋଲେ ସାତେ କାଲି ରାତିରେ ଯେତେବେଳେ ଲାଇଟଟା ପଳେଇଲା, ତା ମୋର ମାଡୁଳ ଗୁଡୁଳ ମାଡୁଳ ଗୁଡୁଳ ମାଡୁଳ ଗୁଡୁଳ ହେଇଯାଇଛି।
ସେ କାହା ଘରେ ମାଢଳ ମଣ୍ଡଳ ହଉଛି?
ମୁଁ
ତୋ ସାଧାରଣ କଥାଟା କହିଲୁ। ଥରେ ଗୋଟେ ହାଣ୍ଡି ଯଦି ଭିତରେ ଥିଲା, ହାଣ୍ଡି ହାଣ୍ଡି ବାଜୁଛି, ଆଉ କାହା ଘରେ ଗଣ୍ଡଗୋଳ ମାଢଳ ହଉଛି ତୋର କଥାଟା କହୁଛୁ।
ତମ ଘରେ ଆଜ୍ଞା କେମିତି କେମିତି ମାଢଳ ଲାଗୁଥିବ? ଆମ ଘରେ ମାଢଳ ଲାଗିଲେ ଛାଡ଼ିବୁନୁ। ଖାଇବାକୁ ନଥିଲେ ମଧ୍ୟ ଚୁଡ଼ା ଖାଇକିରି ଲଣ୍ଠନ ଲଗେଇ ମାଢଳ ଲାଗୁଛୁ। ତମ ଘରେ କେମିତି କେମିତି ଆଜ୍ଞା? ତମେ ଡାକ ଆଜ୍ଞା, ତମେ ଡାକିଲେ ତମ ପାଟି ଡରି ଆସିବ। ଆ ଡାକ ଆଜ୍ଞା।
ହେଲେ ତା ନାଁ ଟା କଣ ରେ?
ତା ନାଁଟା ହେଲା ନାନୀ।
ନାନୀ, ନାନୀ ଗୋଟେ ନାଁ ଅଛି, ନାନୀ।
ଆଜ୍ଞା, ତମେ ଜାଣିନ ଏ କଳି ଯୁଗ ନାଁ ସେଟା ନାଇଁ ଆଜ୍ଞା।
ଡାକୁନି ଡାକୁନି ଡାକୁନି।
ଆଗର ନାଁ କଣ ଜାଣିଛ? ଆଗର ବୁଢୀ ମାନଙ୍କ ନାଁ।
ପ୍ରକୃତ କଥା କହୁଛୁ ନାନୀ ବୋଲି କଥାଟା?
ହଁ, ସତ କହୁଛି।
କାହିଁକି କହିଲୁ?
ଆଗର ନାଁ କହିଲି ବୁଢୀ ମାନଙ୍କ ନାଁ।
ଏବେ ନାଁଟା କହିଲୁ।
ଆଗର ନାଁ କହୁଛି ଶୁଣ। ଛଟା ପାଟ ରେଖି ତମାଳ ତଳସାର ଡେଙ୍ଗି ପ୍ରସାର ବାଙ୍ଗିରି ସିଓ ସିଓ କହିବି ଆଜ୍ଞା।
ହଁ, ଏବେ ନା।
କୁନି ମୁନି ଟୁନି ଚିଲି ନିଲି ମିଲି ବର୍ଷା, ମୋ ମାଇପନା ନାନୀ ପାଟ।
ଓହୋ, ତୋ ନାନୀ, ତୋ ମାଇପ ତୋ ନାନୀ କିରେ?
ମୋ ମାଇପ ନା ନାନୀ।
ହଁ, ତୋ ମାଇପ ତୋ ନାନୀ।
ମୋ ମାଇପ ମୋ ନାନୀ।
ଆଉ କହୁଛୁ?
ମାଡ଼ ଦେବିରେ ପୁଅ।
ହଁ,
ମୋ ମାଇପ ନା ନାନୀ।
ତୋ ସ୍ତ୍ରୀର ନାଁ ଟା ନାନୀ କିରେ?
ନାନୀ।
ଆପ ସିନ୍ଧି କହୁନୁ ନାନୀ।
ତମେ ଡାକ ଆଜ୍ଞା ନାନୀ ବୋଲି।
ହଁ,
ମୋ ମାଇପ କୋଠ ସାତ ଡାକିଲି ପିପି ପିପି ହେଇଗଲା।
ସତ କଥା କହୁଛୁ ନା?
ସତ କହୁଛି।
ଡାକିଦେବି ତାକୁ ରୋଗ ଧରିଦେଲା। ହେ, ଡାକିଦେଲି।
ମୁଁ କହୁଛି ଖାଇବ ନା କମ ଦି ଖାଲି, ବେଶୀ ନାହିଁ।
ହଁ, ହଉ ହଉ, ଖା ତୁ, ଖା ତୁ, ଖାଇବା ତ ବାପା ଦଉଛୁ ରେ, ଖାଇବା କଥା କହୁଛୁ।
ଖାଇଲେ କହିବି।
ହେ, ଡାକିଦେଲି, କିଛି କହୁନୁ।
ଡାକ ଆଜ୍ଞା। ମୁଁ କିଛି କହିନି।
ହେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଓ ନାନୀ, ଘରେ ପଡୁଛ ପଡୁଛ ରେ ପୁଅ।
ନା, ଡାକିଲେ କହିଲୁ।
ମୁଁ ଡାକ କଲି, ତମେ ଡାକିଲ।
ହଁ,
ଡାକିଲ ଯେ ସାନ୍ତେ ମୁଁ ତମକୁ ଏବେ କରି ଆକର୍ଷଣ କରିବି।
ସେ କଣ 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 ଡେଟ୍ ଅଛି ଜାଣିଛୁ?
ନାଇଁ ଆଜ୍ଞା, ପ୍ରଶ୍ନ କରିବି।
ଅପରେସନ କରିବୁ, ଯାଉ ମେଡିକାଲ ବ୍ରହ୍ମପୁର ପଳା, ତୋର ଖୋଲିଦେବୁ, ବସିକି ଅପରେସନ କରୁ।
ସେ ଓ ବୁଢା ନଗର।
ହଁ,
ସେ ପ୍ରଶ୍ନ ଆଜ୍ଞା, ପ୍ରଶ୍ନ କରିବି।
ଆଉ ମାନେ ସନ୍ଧି ବିଚ୍ଛେଦ।
ହଁ, ଛନ୍ଦି ବିଚ୍ଛେଦ କହିବି।
ଆଉ ସେତେବେଳୁ କହୁନୁ
ତମେ କହିବେ ନା ବାଜାଲା କହିବେ?
ମୋ ଦ୍ୱାରା ହବନି। ନାଇଁ ନାଇଁ ନାଇଁ,
ପଟ୍ଟନାୟକ କହିପାରିବେ? ହରେକୃଷ୍ଣ ତମେ କହିପାରିବ?
ହରେକୃଷ୍ଣ କହିବାର ପଚାରିବାର ନିୟମ ନାହିଁ।
ପଚାରିବେନି, ବାଜାଲା ବୋଲେ।
ବାୟକ ପଚାରିଲେ କହିବ।
ଭଗବାନ ଭାଇନା, ଓ ଭଗବାନ ଭାଇନା, ଓ ଆଜ୍ଞା ବେଇଲେ।
ଏ ବେଇଲେଟା କହିଲେ
ବୋଇଲେ ଆଜ୍ଞା କହିଲେ।
ହଉ ଭାଇନା, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି ରେ ପୁଅ?
ତୁ ହେବୁ ପିଲାର ମାମୁଁ ରେ।
ଇଏ ଆଇଲା ବା ଦାଣ୍ଡାଡୁ, ବୁଝିଲା ବାରିଆଡୁ ଆଜ୍ଞା, ବାଜା ଲାଇଲେ ଦାଣ୍ଡାଡୁ, ବୁଝିଲା ବାରିଆଡୁ।
ହଁ। ହରେ ଭାଇ, ତୋର ପ୍ରଶ୍ନର ଉତ୍ତର କିଏ ହେଲେ କହିପାରିବନି।
ତମେ ସବୁ ଫେଲ।
ସବୁ ଫେଲ, ତୁ ଆଗା ପାସ।
ମୁଁ ଏକା କହିବି, ମୁଁ ଏକା ପାସ।
ତୁ ଆଗା ପାସ ରହିଲା ଗୋଟେ।
କହି ତମେ ସବୁ ଫେଲ, ମାତ୍ର କହି।
କହିଲୁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର
ସମୟ କେତେ ହେଲାଣି ଦେଖୁଛ?
ଭୋଜି ଭାତ ଖାଇଦେଇଛି।
ଭୋଜି ଭାତ ଖାଇଛନ୍ତି, ହାଇ ମାରୁଛନ୍ତି, ହାଇ ମାରୁଛନ୍ତି।
ଆଇ ମାରିଲା ଦାନ୍ତ ପବନ ବଳ।
ଦେଖୁନା, ଆ କରି ହାଇ ମାରୁଛନ୍ତି,
ହାଇ ମାରୁଛି କି? ହଉ କହିଲେ ଆଜ୍ଞା, ମୋ ମାଇପ ଯଦି ତମର ନାନୀ ହବ,
ହଁ,
ମୁଁ ତମର ଜୋଇଁ।
ବାପା,
ଏ ଆଜ୍ଞା, ଏ ଗାଁରେ ମୋର କେତେ ଜୋଇଁ ରେ?
ତୋର କେତେଟା ଭଉଣୀ କି?
ମୋର ଗୋଟେ ନାନୀ।
ଗୋଟେ ନାନୀ।
ଏତେ ଜୋଇଁ, ମାତ୍ର ମତେ ବଢିଆ ହେଲା।
ହିନ୍ଦୀ।
ସକାଳୁ ଗଲାବେଳେ ମତେ ଏତେ ଦେବେନି, କାହା ଘରେ ପିଠା ଖାଇବି, କାହା ଘରେ କଚୁଳ ଖାଇବି, କାହା ଘରେ ନଡିଆ ଖାଇବି, ମାତ୍ର ମତେ ଡାକିବାକୁ ସରକାର ଡାକି।
କାକୁ
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୋଇଁ ଜୋଇଁ ଜୋଇଁ।
ନାଇଁ, ଗୋଟେ ହେଲେ କାଢି ପାରିଲୁନି ରେ ବାବା।
ଡାକିଲେ ଆଜ୍ଞା। ଆଜ୍ଞା ଆଜ୍ଞା, ମହାପୁରୁଷର ଡାକିଆ।
ମହାପୁରୁଷ ବୋଲେ କଣ ରେ?
ଦଣ୍ଡନାଟ ଆଜ୍ଞା।
ଆ ଦଣ୍ଡାଟେ କେତେ ଦୂର ଅଛି
ଆଉ ଆଜ୍ଞା, ଦଣ୍ଡନାଟ ସିନା ଏତେ ଦୂରରେ ଅଛି, ଆମେ ଟିକେ ଆଜି ଡାକିଦେବା ମହାପ୍ରଭୁଙ୍କ ସ୍ୱର।
ଓ, ତାଙ୍କର ପୁରୁଣା ସଂସ୍କୃତି ବୁଡ଼େଇ ହଉଛି କି ବଞ୍ଚେଇ ଦଉଛି ରେ?
ବଞ୍ଚେଇ ଦେବେ ଆଜ୍ଞା।
କାଇଁ ଟିକେ କାଢିବାର ଅଛି।
ଡାକିଲେ।
ଆଶା
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ରହିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ବା ମଇନା ଯୋଡ଼ି, ଏବେ କିମ୍ବା ଚିତ ଯୋଡ଼ି ରହିଲା ହେ ରଙ୍ଗରତନ ଡାକ ମତେ। ହଇକେ ଶାନ୍ତେ
ହଁ,
ଇମା ତୁମକୁ କଲିବା
କଣ କଲ ଝିଅ?
ଇମା ଜୁହାର କଲି ହେ।
ଓହୋ, ଓଳିକି ଓଳିକି ହେଲୁ।
ହଁ।
ହଁ, ଆୟୁଷ୍ମାନ ଭବ। 120 ବର୍ଷ ପରେ ମା ଧର୍ମ ବୁଝେଇକିରି ଭଲରେ ସଂସାର କରେ।
ତ ମୋ ପାଖରେ ଆସିବା ଦେଖିଲି ରୂପ କହୁଛୁ ବୁଟି ହେଇକିରି ଅଲସୁଲେ ଖେଳାଇତା ସିନ୍ତି ନାହିଁ ଆଜ୍ଞା, କିନ୍ତୁ ଆସିବା ଜାଣିଛ?
ଇଣ୍ଡିଆରେ।
ଆଉ ସିଲକ୍ଷଣୀ ହୋଇଥା ତ ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପରେ ପିଲା ପାଉଥା।
ହଁ, ହଁ, ପିଲା
ଛୁଲୁ କଣ ହବ?
ପଳେଇକି ଫ୍ୟାକ୍ଟ୍ରି ଖୋଲିଦବ ଖାଲି।
ହଇକେ ଶାନ୍ତେ, ଆମର ତାଙ୍କୁ ଦେଖିଛ?
ଓ ତାଙ୍କ ଡାକ୍ତର ନା। ହଁ,
ଆମର ତାଙ୍କୁ ଦେଖିଛ?
ଆମର ତାକୁ ତ ଗଛ ହେଇଗଲାଣି ପୁଣି।
ମୋ ପତି ହେ।
ବାବୁ ତ ପାଲ କରିଦେଇଛନ୍ତି ଆଉ କି କିରି କଟ କାଟୁଆ
ମୋ କିରସ, ମୋ ଘଇତା ହେ।
ତୋର ଗୁଇତା ଗୁଇତା ଆଚ୍ଛା,
ହଁ ଶାନ୍ତେ, ହଁ।
ତ ଘଇତା ବୋଇଲେ ତା ଗୋଟେ ଦିନ ତମେ ଦେଖିନି
ଏ
କିଛି ନେଇଛୁ
ହଇଏ ଶାନ୍ତେ, ସେ ବାଡ଼ି ପଡେ ରୂପବାନ କହିଲେ ଆମ ମାଇପି କୂଳକୁ ଲାଜ ଲାଗୁଛି। କଣ
କି କଣ ପାଇବା?
କିଛି ସୁନ୍ଦର ନାହିଁ।
ଆଉ ସୁନ୍ଦରୀ କଣ ଖାଇବା?
ସୁନ୍ଦର ଚାଟିବ, ସୁନ୍ଦର ଚାଟିଲ।
ଆଉ ଚାଟିଲେ କଣ କରିବେ?
କେତେ କରୁଛି ଦେଖେ।
କଣ କରୁଛୁ?
ଆମ ଆଜ୍ଞା କେତେ କାମ କରୁଛି କହିବି।
କି କାମ କରୁଛୁ? କଣ କଣ?
ସକାଳୁ ଲାଠି ପକଉଛି।
କଣ ପାଇଁ?
ଆଜ୍ଞା ହାଡି ପିଲା, ହାଡି ପିଲାର କର୍ତ୍ତବ୍ୟ ଆଜ୍ଞା ଆଇଁଷ ପାଣି।
କର୍ତ୍ତବ୍ୟ କରୁଛୁ।
ମଦୁଆ ଲୋକକୁ ଆଇଁଷ ପାଣି ନହେଲେ ଆଜ୍ଞା ଚଲେବନି।
ଆଇଁଷ ଆଚ୍ଛା,
ଖରାବେଳେ ଆଜ୍ଞା ପେପର ପଡୁଛି, ଦେଶ ବିଦେଶର କଥା ଜାଣୁଛି।
କଣ ପାଇଁ? ଓ, ରାଜନୀତି କଥା ମଧ୍ୟ ବୁଝୁଛୁ।
ସନ୍ଧ୍ୟା ବେଳକୁ ଆଜ୍ଞା ଯାଇକିରି ଅଟୋ ଚଲାଉଛି,
ଆରେ ପୁଅ, ସନ୍ଧ୍ୟାବେଳେ ତ ସମସ୍ତେ ଆଣି ଘର ଦଉଛି, ତୁ କେତେବେଳେ ଚାଲୁଛୁ?
କାହିଁକିନା ସନ୍ଧ୍ୟା ବେଳେ ଅଟୋ ଚଲେଇଲେ ମୋର ଆଜ୍ଞା ଭଡା ହଉନି।
ହଁ,
ସନ୍ଧ୍ୟା ବେଳେ ମୋ ଭଡା ହଉନି।
ଆଉ
ରାତିକି ଯାଇ ଆଜ୍ଞା ଷଣ୍ଢ ଗୁହାଳେ ଶୋଉଛି,
ରାତିକି ଆଉ ତୁ ଆଉ
ଷଣ୍ଢ ଗୁହାଳେ। 10ଟା ହେଇଗଲା ଆଜ୍ଞା ଗେଟ୍ ଚାକିରି କରୁଛି, ଉଠଉଛି
ଗେଟ ଚାକିରି କରୁଛୁ, ଗେଟ ଜଗୁଛି।
ଉଠଉଛି ଉଠଉଛି ପକଉଛି
ଦରମା ପତ୍ର ଦଉଛନ୍ତି ତ ସରକାର?
ଆଜ୍ଞା, ଦରମା ପୋଷଉନି।
ପୋଷଉନି, ଆଉ କଣ କରୁଛୁ?
ମଦୁଆ ଲୋକ ଦି ଠିପି ଖୋଲି ଦଉଛି, ଖୋଲି ଆଜ୍ଞା ଗୋଟେ ଭଙ୍ଗା ଚେଟି ପକେଇ ଦଉଛି, ଗେଟଟାକୁ ଝିକି ଦଉଛି, ବାନ୍ଧି ଦଉଛି।
ହଁ ହଁ,
କେତେ ଟେମ୍ପୁ, ବାଇକ୍, ସାଇକେଲ, ଟ୍ରାକ୍ଟର ତାସ ଆଜ୍ଞା କେତେ ଗଳି ଗଳି ଯାଉଛି।
ହରପ ଗଳି ଗଳି ଯିବନି, ତୁ ତ ମଦ ଖାଇକି ଶୋଇଲୁ। ଗେଟା ଠିକ ଜାଗାରେ ପକେଇଲେ ସିନା ତୋତେ ପଇସା ପତ୍ର ମିଳିବ।
ମୋ ଗାଡି ଆଜ୍ଞା ପଇସା ମାଗି ପାରୁନି।
ହେଲେ ତାଙ୍କର ଦରମା ପୋଷଉନି, କାମ କରୁଛୁ।
କାମ
ଯା, କାମ ପତ୍ର ଭଲ କରୁଛୁ, ମାତ୍ର ଦରମା ପୋଷଉନି, ବୁଝିଲୁ? କାମ କରୁଛୁ ସୁନ୍ଦର, କଣ ମିଳିଗଲା ମା କହ କହ।
ତୋର ଚାକିରି
କେନ୍ଦୁ କାଠ ପରି ଗୋରାଟିଏ, କେନ୍ଦୁ କାଠ ପରି ଗୋରାଟିଏ, ଜନି ମଞ୍ଜି ପରି ତାରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବେଲେ ଖଜୁରୀ ଗଛର ଅଳି ଆଣିଛି।
ହଁ ହଁ ହଁ, ତୋର ଛୋଟିଆଟା ଟିକେ। ଓହୋ, ଛିନ୍ଦରେ ଟୋକାଟା ନାହିଁ, ମଦ ପାଣି କଣ ପିଆ ପିଇ କରୁଛି?
ହଁ, ଏ ମା 24 ଘଣ୍ଟା ହେଲେ ପୁରେଇକି ରହୁଛି।
ଓ, ଘୋଡ଼ା ମଦୁଆଟା।
ନ ପୁରିଲେ ସାନ୍ତେ ମତେ ଭଲ ଲାଗୁନି।
ଝିଅ, ଛିନ୍ଦା ଟୋକାଟା କହିଲୁ ଯେ ବୋଇଲେ ଆଜ୍ଞା ମତେ ଝାଡ଼ା ଦେଖେଇଲାଣି।
ହଁ ହଁ
ବନ୍ଧୁଟା କୋପଟେ କହିଲୁ ବୋଇଲେ ମୁଁ ତ ଆଜି ନୂଆ କିରି ଆସିଛି ଗାଁକୁ, ଆଉ ବନ୍ଧ ବହୁତ ଦୂର ବୋଲି କହିଲି।
ହଁ,
ଗୋଟେ ବିଜି ଯାଉଥିଲା, ଝାଡ଼ା ଗଲା କି ଏଇଠି କଣ ପଳେଇ ଆସିଛି, ମୁଁ ଦେଖିନି ମଧ୍ୟ।
ହେଲେ ଶାନ୍ତେ,
ମୁଣ୍ଡ ଗଲାଟା ସିନା ଜାଣିଲୁ।
ଏ ବୋପା ନାଇଁ, ମତେ କହିଲା ରାତିରେ,
ତୋତେ କହିଲି ପାଟି ବୁଝ।
ମୁଁ ତ କହିଲା ରାତିରେ ବନ୍ଧଟା ଦୂର କେନ୍ହାର
କେନ୍ଧାଳ କେନ୍ଧାଳ।
ହେଲେ ଶାନ୍ତେ
କେନ୍ହାର।
ହଁ,
ସେଇ ବାଟରେ ଗଲା ନା?
ସେପଟେ କୁଆଡ଼େ ଗଲା ବୁଝିବୁ, ଦେଖିଲୁ ତୁ।
ହେଲେ ଯିବି,
ସେ ଯାଇଥିବ କି ଭିତରେ କଣ ପାଇଥିବ ମୁଁ ଜାଣିନି। ମୁଣ୍ଡ ଗଲାଟା ଠକଟା ଖାଲି ତୁ ବୋପାର ଦେଖିଲୁ, ଦେଖିବା।
ହେଲେ ଭିତରେ କଣ ଥିବ କି ଭାବୁଛ? ଥିବ।
ହଁ, ଖୋଜି ଖୋଜି ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୋଳା ଗୋଳି, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୋଳା ଗୋଳି।
କଣ କହିଲା ତିନି ବାର
କବାଟ କଣରେ ଆଡୁ ଥରେ ଥରେ, କବାଟ କଣରେ ଆଡୁ ଥରେ ଥରେ, ଅଳପ ଥିଲି ଅନାଇ ନଥିଲି ନ ପାରେ ଲୋ ନାନୀ କାନ୍ତ ରୂପ ଗୋଳା ଗୋଳି। ଦିଅର ଘଇତା ଗଲେ କଲିକତା ଆଣି।
ତିନି ଜାଗା ଖୋଜିବୁ। ଦିଆର ଘଇତା, ଦିଆର ଘଇତା, ଦିଅର ଘଇତା କିଏ ଆଣିଲା?
ଶାନ୍ତେ ଶାନ୍ତେ, କିଟା ଗୋ ଭୁଲ ହେଇଗଲା କି ଗୋ?
ହଁ, ଆଉ ଦିଅର ଘଇତା କଣ ହେ?
କି ଗୋ, କି ଭୁଲ ହେଲା ଗୋ?
ହଁ, ଆଉ ଦିଅର ଘଇତା କହୁଛୁ?
କି ଭୁଲ ହେଲା ଗୋ? ଏ ମା ଗୋ,
ଦିଅର ହେଇଥାନ୍ତା ନହେଲେ ଘଇତା ହେଇଥାନ୍ତା, କୋଉଟା ଗୋଟିଏ ହେଇଥା, ଦିଟା କଣ କହୁଛୁ?
ଦି ଜଣ ଗୋ।
ଦି ଜଣ କିଏ ବୁଝିବ ଗୋ?
ମୋ ଦିଅର, ମାନେ ମୋ ଦିଅର ଆଉ ମୋ ଘଇତା ଦୁଇ ଭାଇ।
ହଁ, ଓହୋ, ତୋ ସ୍ୱାମୀ ଆଉ ତୋ ଦିଅର ମିଶିକି ପଳେଇଥିଲେ କିଲା?
ହଁ, ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିଲେ ରଙ୍ଗ ଛତା କିଣି। ସାନ୍ତେ, ମତେ ସେଟା ଜଣା ନାହିଁ ହେ।
ହଁ, ତୋତେ ଆଉନି।
ନାଇଁ ସାନ୍ତେ, ସେଇଟା ପାଇଁ
ହଁ, ବର୍ତ୍ତମାନ ଦବାଇ କରି ଖୁସି ପଳେଇବା, ଆଉ କଣ ଜଣା ନାହିଁ।
ଦିଅର ଘଇତା ଗଲେ କଲିକତା, ଆଣିଥିଲେ ରଙ୍ଗ ଛତା କିଣି। ନ ପାରେ ଲୋ ନାନୀ କାନ୍ତ ରୂପ ଗୋଳା ଗୋଳି।
ନପାରେ ରାନୀ କାନ୍ତ ରୂପ।
ଆସ, ରାଗିଲେ ହବନି, ଆସ।
ହଁ ମା, କାହାର
ଆସ। ଠିକଠାକ ପଡେ ନା। ସାବଡ଼ା କରିକି ଭାଜି ଦେଇକି ଆସ।
ଝିଅ ପଳିଆ ପଳିଆ ପଳିଆ, ତାଙ୍କ ଆସୁନାହାନ୍ତି, ଡରୁଛନ୍ତି।
ଆଗେ ଯାଇଥାନ୍ତେ ଯେ ତାଙ୍କର ଚିଲିରା ବୁଝିବାକୁ ଭୟ।
ହଁ ହଁ,
ନାଇଁ, ତାଙ୍କର ଭାରି ହେଇଗଲା।
କୋଲିଆରି ଚାକିରି କରୁଥିଲେ।
ଚିଲିରା ବୁଝିବା ବଡ ତ
ତାଙ୍କର ଗୋଡ ହାତ ଭାରି ହେଇଗଲା ତ ଆଉ ଉଠି ପାରୁନାହାନ୍ତି।
ଆଜିକାଲି ସମସ୍ତଙ୍କୁ ତ ବାତ ହେଇଗଲାଣି, ଆଉ କିଏ ଉଠିଗଲା ମା?
ଚିଲିରା ବୁଝିବା ସେ ବୁଢାଟା ଦେଖି
ତାଙ୍କ ଡର ଧରି ଉଠେଇ ପାରିବେନି।
ଦେଖିବେ।
ତାଙ୍କୁ ଦେଖା କରିବା ଆଜି ବ୍ୟସ୍ତ କର।
ନାଇଁ ହେ, ଏଙ୍କେ ଦେଖିବେ ତାକୁ, ଇଏ ଦେଖିବ ତାକୁ, ମୁଁ କେତେ ଲୋକ ପାଖରେ ରହିବି ହେ ସାନ୍ତେ?
ହଁ, ନା ତୋଟା ଧରି ପଳେଇ ତୋଟା।
ଏଇଟା କି ମୋର? ତମେ ସତ କଥା କହୁଛ ନା? ଆଉ ଯଦି ତାকে ଫେର ମାରେ ତମେ ଝିକି ଆଣିବି।
ନା ତୁ ଚିହ୍ନି ପାରୁନଥିଲ? ତୋ ସ୍ୱାମୀକି ଦେଖିନୁ
ନାଇଁ, ହଳେ ପଟେ ଝିକି ଆଣିବି, ହଳେ ପଟେ ଝିକି ଆଣିବି। ସୁଯୋଗ ମିଳିବନି ଆଉ, ଏ ସୁଯୋଗ ଆଉ ମିଳିବନି, ଆସ। ଦେଖା ହେ ପହଲି
ଝିଅ?
ଏ ସାନ୍ତେ, ଏଇଟା ମୋଡ଼ା
ଏଇଟା ଏକା ତୋଟା। ହଉ, ଆଉ ନାଚ କଣ କରୁଥିଲେ?
ନାଚ ବେଲେ। ନାଇଁ ନାଇଁ, ତମେ ଏଇଠି ମେଲି ମେଲି କରି ଦେଖିଦଅ ମହାଳିଆ ମହାଳିଆ। ନାଇଁ ନାଇଁ, ମେଲି ମେଲି କରି ଦେଖିଦଅ
ଏ ନାଇଁ ନାଇଁ ନାଇଁ,
ତ ହିଟିଆ ନା ଲୋ। ଆଜ୍ଞା
କିଏ କାହା ପାଖରେ ଇଚ୍ଛା କରୁଛୁ?
ସାନ୍ତେ, ଏତେ ଗାଁ ବୁଲି ଯାଇଥିଲି, ଏତେ ଗାଁ ବୁଲି ଯାଇଥିଲି, କିନ୍ତୁ ୟାଙ୍କ ଭଳିଆ ଆଜ୍ଞା କୋଉଠି ଦେଖିଲି।
ହଁ,
ସାନ୍ତେ, ରାଧାକୃଷ୍ଣ ମନ୍ଦିରକୁ ଗଲି, ରାଧାକୃଷ୍ଣକୁ ଦେଖିଲି, କିନ୍ତୁ ତାଙ୍କ ଭଳି ଯୋଡି ଦେଖିଲି।
ଗଲୁ, ଦେଖିଲୁ, ଦେଖିପାରିଲୁ?
ସେ ମନ ମନ କାଟିବ ଏ ମନ। ଶିବ ପାର୍ବତୀ ମନ୍ଦିରକୁ ଗଲି, ଶିବ ପାର୍ବତୀକି ଦର୍ଶନ କରିଲି, କିନ୍ତୁ ୟାଙ୍କ ଭଳି ଯୋଡି ଦେଖିନି।
ହଁ
ସାନ୍ତେ, ସେ ରାଧାକୃଷ୍ଣ ଶିବ ପାର୍ବତୀକୁ ପଛେ ଜୁହାର, ଆଙ୍କ ମହାପ୍ରଭୁ ଆଗେ।
ହଁ, ହଉ ବାପା, ଭଲ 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 ଝିଅ।
ସାନ୍ତେ, ଏଇଟା ମୋର
ତୋର ନାଚ କାହାର କରୁଥିଲେ? ନାଚ କରୁଥିଲେ?
ବେଲେ ମାଟଳ ଗଣ୍ଡଗୋଳ ହେଇଯାଇଥିଲେ ସାନ୍ତେ।
ହଁ
ତାଙ୍କେ ମୁଁ କୁଆଡେ ବୁଲି ବୁଲି ଆସିଲେ
ଭାଇନା, ଇଏ ଟିକେ ବୁଲ ବାବା।
ହଁ,
କହିଲେ ହଇ କିଏ ମତେ ଦିଅ।
କଣ
ଲାଇଭ୍ ଭିଡ଼ିଓ ନା?
ମାଉ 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 ମାଉ
ଫଟୋ କାଟୁ ଦେଖ ମୋ ସଡୁ। କାଲିକି ନାଟ ଭାଙ୍ଗିଲେ ତମ ଗାଁରେ ମିଟିଂ କରିବି, ତମ ଗାଁରେ ମିଟିଂ କରିବି। ଦେଖ ମୋ ସଡୁ ଫଟୋ ଉଠଉଛି, ମିଟିଂ କରିବି। କାଲି ଗଲେ ମିଟିଂ କରିବ। ବୁଢୀ ଅଛି ନା?
ବୁଢ଼ୀ ଅଛ ନାଇଁ ପଚାରେ
ବୁଢୀ ବଇଛି ଗୋଟେ
ପିଟିବ ଦାଦା ବେଳକୁ।
ମିଟିଂ କରିବେ ଗାଁରେ। ମୋ ଭାଇ
ସାନ୍ତେ, ବାଡେ ପକେଇଲେ ମୁଁ ସକାଳୁ ସକାଳୁ ଯାଇପାରିବି ଗାଁକୁ ମନ୍ଦିରକୁ। କାଲି ନାଟ ଅଛି, ପରଦିନ ଅଛି।
କେରେ ଦବ, କେରେ ଦବ?
ସେଟା ସିରିଏଲ ଅଛି ଆଜ୍ଞା, ତମେ ତ ଜାଣିଛ କୋଉଠି।
ହଁ,
ହେଲେ ଆଜ୍ଞା ମାନେ କିଏ ଜାଣିଛ?
ତୁ ରହିଗଲେ ସେ ମାଇକୁ ଧରି ପଳେଇବ ଆଗକୁ।
କିଏ
ଟୋକା ଦିଅର,
କଣ କହିଲୁ?
ଟୋକା ଦିଅର
ତୋ ଦିଅର ଅଛି ଆଉ ତୋ ସ୍ୱାମୀ ଆଗରୁ ବୟସରେ ବଡ, ମୋଟାରେ ବଡ, ପେଟରେ ବଡ, ଉଞ୍ଚାରେ ବଡ।
ସବୁରେ ବଡ ବଡ।
ବାପା ମା, ହେଲା ତୋ ସ୍ୱାମୀ କେତେବେଳେ ଖୋଜିବ? ଆଉ ହେଲା ଦିଅର ସାଥିରେ କି ବାଜା ବାଜା ହଉଛି?
ହଇଏ ତମେ ଗଇଥ ଏକା ସରିଲେ ଯାଇକି ଖାଇବା ମିଶିକି ହେଲା।
ନାଇଁ ନା, ଦିଅର ଗୀତରେ ଗାଇନୁ।
ଚିକେନ ହେଇଛି ଖାଇବାଟା ପିସି
ଦିଅର ଗୀତ
ଆଉ
ଦେଖିଆ।
ତମେ ଟିକେ ଆରମ୍ଭ କରିଦିଅ। ଆସ, ଏକ ପରେ ରହିବ। ମୁତିଅ କିଏ?
ହଁ,
ଖାଲି ମୁତ ହେ।
ତମେ ମୁତ, ତମେ ମୁତ, ମୁଁ ପିଇଦେବି।
ମୁଁ ସେଇଟେ ସ୍କୁଲରେ ହେ ପାଠ
ଓହେ, ସେଇଟା ପାଠ ପଢିଲା
କୋଉ ସ୍କୁଲରେ ଜାଣିଛ?
ପଢିଲା ସମୟରେ ସ୍କୁଲରେ।
କୋଉ ସ୍କୁଲ ଜାଣିଛ?
କଲେଜ କଲେଜ ନ କଲେ ଘରେ ଶୁଅ।
ହଁ,
କଲେଜ
ଚିତ୍ରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତ ଶୋଇପଡ଼ିଲେ ଟିକେ।
ନ କଲେ ଘରେ ଶୁଅ।
ହସ ବୋଲି କହିଲା। ହେଲେ ତୁ ଭଲ ପାଉଥିଲୁ କି ମା କଲେଜରେ?
ଭଲ ପାଉଥିଲି ଆଙ୍କୁ ଯେତେବେଳେ ଭଲ ପାଇଲି, ଆଙ୍କୁ କେତେ ଦିନ ପାଇଲେ ପାଇଲେ ନ କହିକିରି ପଳେଇଲେ ଅମନଟି।
ହଁ ହଁ, କୁଆଡ଼େ ପଳେଇଲେ? ସୁରାଟ ଜାଗା, ସୁରାଟ ପଳେଇଲେ, ଦେଶ ଦେଶ ପଳେଇଲେ।
ଓହୋ, ଦେଶ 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 ଗଲେ ଯେ ଗଲେ ଆଉ ପଳେଇଲେନି।
ହେଲେ ଗଲେ ଯାଅ। ହଁ,
ମୁଁ ଅନେଇ ଅନେଇ ଅନେଇନି କେତେ ଦିନ ପଳେଇଲା।
କେତେ ଦିନ ପର୍ଯ୍ୟନ୍ତ ରହିଲୁ ତୁ?
ଆଙ୍କ ମା ଆଙ୍କ ବାପା କିରି ଧରିକିରି ଆଇଲେ ଆଉ ପ୍ରସ୍ତାବ ଆଙ୍କ ବଡ ଭାଇ ପାଇଁ।
କଣ ତା ପାଇଁ? ଓହୋ,
ଯେତେବେଳେ ଧରିକି ଆସିଲେ ମୁଁ ଭାବିଲି ଯେ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କ ପାଇଁ ଏକା ହେଇଥିବ।
ତାଙ୍କା ହେଇଥିବ।
ଏତେ ଖୁସି ହେଇଯାଇଥିଲି ଯେ ଆଉ କୁହନା ସେଟା।
କୁହନ
ହେଲେ ଦେଖିଲା ବେଳକୁ ସବୁ ଠିକ ଠାକ ହେଲା। ବେଦି ଉପରକୁ ଗଲା ଆସିକି
ଆଙ୍କେ ନାଇଁ ଆଉ
ଆଙ୍କ ବଡ ଭାଇ, ହଁ, ଆଙ୍କେ ସେତେବେଳେ ଆଟା ଦିଟା ଧରିକି ପଳେଇ ଆସିଲେ।
ଆଙ୍କେ ବଡ ଭାଇ କେମିତି ଜାଣିଲୁ? ହଁ, ରାଗି ତଣ୍ଟା
ରାଗିକିରି ତଇ ତଇ ହେଇକିରି ପଳେଇଲେ। ବୋଉଲୋ ଓ କରୁନ ହେ, ମୁଁ ଡାକୁଛି, ନହେଲେ ତମେ ଡାକ, ମୁହଁ କରି।
ହଁ, ନାଇଁ ନାଇଁ ନାଇଁ, ତୁ ଆଗ ତାକୁ ଜାଣିନା
ବୋଉଲା ଓ ବୋଉଲା, କହିଲେ କଣ ହେଲା ରେ ପୁଅ, କୁଆଡେ କେତେ ଦିନରେ ପଳେଇ ଆଇଲୁ ଅବେଳରେ? ବୋଉ ମତେ ହେଲେ କରିଦେଲ।
କଣ?
ଆରେ କଣ କରିଦେବି ରେ ବାଡି ପଡା, ଭାଇକି କରୁଛୁ ମତେ କରୁନୁ।
ହଁ, ଓ ବାହାଘର ବାହାଘର।
ବାହାଘର ତୋର ବୟସ ହେଇଛି?
ହଁ,
ବୟସ ହେଇନଥିଲା ସେତେବେଳେ, ଏଡ଼ିକି ହେଇଥିଲେ ପିଲା ଗାଣ୍ଡିଆ ଆଜ୍ଞା।
ସବୁ 70 72 ବର୍ଷ ହବ ବୟସ ହେଇଗଲା, 70 72 ବର୍ଷ ହବ।
ସେତେବେଳେ ବୟସ ହେଇନଥିଲା। ସେତେବେଳେ ମୁଁ କଣ କଲି ଜାଣିଛ?
କଣ କଲୁ?
ତୋର ଲଡ଼କିଆ ବୟସ ଯାଇନି, ତୋର ଲଡ଼କିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ସାଲର ପିନ୍ଧା ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ତ ଉପରେ ତୁ ପଡି, ପାଠ ପଢା ଛାଡି ତ ଉପରେ ତୁ ପଡି, ଖାଉଥିଲୁ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଲଡ଼କିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଆଉ 72 ବର୍ଷରେ ମା
ନାଇଁ ସାନ୍ତେ ସାନ୍ତେ ଦେଇଥାନ୍ତେ ଯେ ତାଙ୍କର ଉଠୁନି।
କେତେ ବୁଢା ତା ଉଠିଲେ ବୟସ ଯେତେ ବଢିବ ସେତେ ବୁଦ୍ଧି ବଢି ବଢି ଯିବ ମା।
ଗୋଡ ହାତ, ଗୋଡ ହାତ।
ଶାନ୍ତେ, ଏଇଟା କିଏ?
ଓ ଏଇଟା
ଏଇଟା ଏ ଗାଁର ବାଇଆ ତମର ହେ?
କଣ? ଏଇଟା ବାୟାଟା ଆଉ ଭଲ ଯାକ ଝିଅ, ମୁଁ ବାୟା ଚାଟିବି।
ତମର ମୋର ନାଇଁ, ମୁଁ ଆଚାର କରିବି।
ଆଉ ବାୟା ଭଲ ସବୁ ଯାକ ମା ତୋର ତୋର ଏକା
ଏଇଟା କ ମୋର? ଟିକେ ଦେଖିଦେବି
ମନକୁ କଲୁ କେଡ଼େ ଅନ।
ଶାନ୍ତେ। ଏଇଟା ଏକା ମୋ ଘଇତା, ଏଇଟା ଏକା।
ଏଇଟା ନା କେମିତି ଜାଣିଲ?
ତା ବାଳ ଦେଖିକି।
କେମିତି ବାଳ ଚିହ୍ନି ଦଉଛୁ ତୁ?
ବାଳ ବୋଲେ ଯାହା ଖାଉଛି ପୁରୀ ଜଗନ୍ନାଥ ପ୍ରସାଦ ବୋଲି ମୁଣ୍ଡରେ ଗୋଳି ଦଉଛି।
ହଁ ହଁ,
ତା ବାଳ ଯାକ ଗୁର୍ସିଆ ଗୁର୍ସିଆ ଗନ୍ଧୁଛି, ଦେଖୁନୁ ନା।
ଥା ଥା,
ଏ ଗାଁରୁ ସେ ଗାଁ ଭଲ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଫୁଲ କାଢ ଝିଅ।
ଓ
ତୁ ତ ଟିଭି ସିରିଏଲ ଲଗା ଦେଖିବାକୁ ପଳଉଛୁ, ସେ ତ ଖାଇ ବସିଲା ବେଳେ ପାଣି ମାଣ୍ଡ ଥଉନା, ସେ ମୁଣ୍ଡରେ ପଛଉନା, କଣ କରିବ?
ସେଟା ମୋର ଭୁଲ।
ଆଉ କାଣ
କାହିଁକି ଟିଭିଟା ଆଣିକି ଟଙ୍ଗେଇ ଦେଲା?
ଆଉ ଟିଭି ଲଗେଇବ, ନହେଲେ ତୁ ହଟା କଲୁ। ଆଉ
କାହିଁକି ଖଣ୍ଡିଆ ମଣ୍ଡିଆଟା ହୋଇ ବସିଛୁ ଏଠାରେ?
ହଇଲୋ ଲଟେଇ ମାରିବି ଫଟେଇ ରଖିବ ହଇଲୋ ଚଟେଇ ମାରିବି ଫଟେଇ ରଖିବ।
ସବୁ କଥା ଛାଡେ, ତୁ ମତେ ଏଠିକି କଣ ପାଇଁ ଡକେଇଛୁ କହିଲୁ?
ଆଜ୍ଞା ଆଙ୍କେ କାଙ୍କେ ହୋ
ବାହାରେ ତ ଭାରି ହୋ
କାଢିଦେଲି ଆଜ୍ଞା।
ମାଫି କରିଦେ।
ତମେ କହିଲ ବାହାରିଛ, ମୁଁ କହିଲି ବାହାରିଛ।
ବାହାର ଯା କହିଲି ତତେ ମୁଁ।
ଆଉ କଣ କହିଲ?
ଆରେ ତୋ ଭାରିଚା ବୋଲି କହିଲି, ତୁ ବାହାର କରିଦଉଛୁ।
ତମେ କହିଲ ବାହାରିଛ, ମୁଁ କହିଲି ବାହାରିଛ।
ଆରେ ତୋ କୁଟୁମ୍ବ
ଆଜ୍ଞା କହିଲେ କୁଟୁମ୍ବ
ପିଲା ଭାରିଚା ମାନେ ଭୋଟ ଦଉଛୁ, କୁଟୁମ୍ବ ବସେଇ ଦଉଛୁ।
କୁଟୁମ୍ବ। ଆଜ୍ଞା ଏଇ ଝାଡ଼ା ବାଲା ଜାଣିଛ?
ମୂର୍ଖ ପିଲା, ଶିକ୍ଷା ବହିଗଲ ପୁଅ।
ତିନି ଝାଡ଼ା ବାଲା ଜାଣିଛ? ରୋଡ ତଳେ ତିନି ଝାଡ଼ା ବନାନ୍ତି ଦେଖିଲ
ହେଲା ଯେ କଣ କହିଲୁ ତୁ?
ଆଜ୍ଞା?
କୁଟୁମ୍ବ କଲି ବସେଇ ଦେଇଛୁ।
ହଁ,
ଆରେ ତମ ଗୃହର ମହାଲକ୍ଷ୍ମୀ ଅଛନ୍ତି।
ମୋ ଗୁହରେ ମା ଲଖି ମୁଁ ତ ଚାଟି ଦେଇଥିଲି।
ତମ ଚାକିରି ଥିଲେ ମତେ ଦେଇଥିଲୁ।
ଚାଟି ଚାଟି
ଚାକିରି ମାନେ ଦୁଆର ଦେଇଥିଲୁ ରେ, ତମର କବାଟ ମାରିବି। ମୂର୍ଖ ପିଲା, ତମର ଗୃହର ମହାଲକ୍ଷ୍ମୀ, ତାକୁ ଆଦରରେ ଶ୍ରଦ୍ଧାରେ ଡାକେ
ଡାକି ଏ ଆଲୋ ଆ ମୋ ପାଣ୍ଟି ପଡ ଆଜ୍ଞା।
ବୋଲେ କଣ
ଆ ଆଲୋ
ଡାକୁଛି? ଗାଈ ଗୋରୁ ଡାକିଲା ଡାକୁଛନ୍ତି ରେ।
ଆଜ୍ଞା ଡାକେ
ଆରେ ମଣିଷ ପିଲା, ମଣିଷ ପିଲା ଭଳିଆ ଡାକିତେ, ଶ୍ରଦ୍ଧାରେ ଡାକୁନୁ।
ଆଲୋ ମୋ ପାଣ୍ଟି ପଡ। ଆଉ ନ ଖାଉ, ଆଉ ନ ଖାଉ, ଥଣ୍ଡା ହେଲେ କାଲି
ସେ ଆସିବ ରେ ମୂର୍ଖ ପିଲା। ଆରେ ସେ କଟକ ସହର ଝିଅ।
କଟକ ସହର
ହଁ, ତାକୁ ମନୋରଞ୍ଜନ କରି ଡାକୁଛନ୍ତି ବୋଲି ଆସିବ।
ଆକୁ ଦେଖିବା ପଚାରିଲେ କଟକରେ ସିଏ କହିବ କଣ ଶସ୍ତା ଏବେ, କୋଉଟା ଶସ୍ତା,
ସେ ଜାଣିଛି ଜାଣିଛି।
ସେଇଟା ଘଣ୍ଟାଟା ଶସ୍ତା।
କୋଉଟା ପାଇଁ ଦେଖିବା ଆଜ୍ଞା।
ଆଉ ତୁ କୋଉଠି ପିଲା କି?
ମୋ ଗଞ୍ଜାମିଆ ଟଙ୍କା
ହେଲେ ଗଞ୍ଜାମ ତ ଆସିକାରେ ଯାଉଛି।
କଦଳୀ କଦଳୀ
ଓହୋ, ଆସିକାରେ କଦଳୀ ଶସ୍ତା ବି ଜାଣିଛି।
ଗୋଟେ ଠେଲା ଗାଡ଼ି ସାରି ପକେଇ ଦିଏ ପେରି ପେରି ଯେ
ଆଚ୍ଛା, କାଦାଳି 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 ଦାସନା କାଦାଳି। ଓହୋ ହୋ, ସମସ୍ତେ ଜାଣିଛନ୍ତି। ଝିଅ, କଟକରେ କଣ ଶସ୍ତା କହିଦେଲୁ ଟିକେ।
ଦହିବରା, ଦହିବରା।
ନାଇଁ, ଏଇଟା ଭୁଲ କହିଲା।
ଭୁଲ ନାହିଁ, ଠିକ ଡାକେ।
କଟକରେ ଛଟା ପାର କରୁଥିଲା
ତମ ଛାଡ଼,
ଆଜ୍ଞା। ଆଜ୍ଞା କଣ କହିବି?
ତାକୁ ଟିକେ ଶ୍ରଦ୍ଧାରେ ଡାକେ, ନହେଲେ ତୋର ମନୋରଞ୍ଜନ କାର୍ଯ୍ୟକ୍ରମ କରେ।
ଆଉ ମନୋରଞ୍ଜନ କରିବି ତ କଣ କହିବି ଡାକି କୁହ।
କଣ କହି ଡାକୁନୁ?
ନାଇଁ ଆଉ ଡାକି
ତୋ ମମି କି ତୋ ବାବା କିଏ ଡାକୁଥାଏ ରେ?
ମୋ ମମି ଏ ଆଉନ ବା ଇନଉଛ ଆଜ ଆମର ଇନଉଛ ଆମେ ଆଜ
ଆଗ
ପାଣି ଫୁଟେଇବୁ
ଏ ବାରା।
ଆଲେ ଆଜ୍ଞା କଣ କହିବି? କିଏ ଆସିବ?
ଆରେ ବିରାଟି ବୀରବର ପାଣ୍ଡବ ଅର୍ଜୁନ ଆସିବେ।
ହେଲୋ ଏରିଆ
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ କିଏ ଆଜ୍ଞା ବେଇଲା
କିଏ ବେଇଲା ତତେ?
କେଡ଼େ ଖରାପ ନାହିଁ ଆଜ୍ଞା।
କଣ ହେଲା ମୁଁ କି ଜାଣିରେ ଖରାପ ହେଲା?
ତଳର ଜିନିଷ ମୁଁ ପାଟିରେ ମାରୁଛି, ତଳ ଜିନିଷଟା।
ଓହୋ, ଠିକ କିଛି ଆଉ
ହେଲୋ ଆଜ୍ଞା କହିଲା
କିଏ କହିଲା ନା?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ କଣ ହବନି
ଆରେ ବାଡ଼ି ପଡା ଚୁଗୁଡି ଖିଆ ନଈ ଚଳା ଗାତ ପୋଛା।
ତାକୁ ଭଲ
ହଇଲୋ ଗୁଡି।
ଆଉ କହିଦେଲୁ।
ମୁଁ କହିଲି ଗୁଡି ସିମିଟି ବାଲା ପିଲା।
ଓହୋ,
ବାଡ଼ି ପଡା ତତେ ବନ୍ଧ ନାହିଁ, ତତେ ଡାଉରି ନାହିଁ, ତତେ ବିଛା ନାହିଁ,
ତତେ କୂଅ ନାହିଁ, ତତେ ନଳକୂପ ନାହିଁ, ତୁ ସିଆଡ଼େ ରଖିବ ଡର ମାରୁଛୁ।
ତୋ ଦାନ୍ତରେ ଯାଚା ହେଲେ।
ତୃତୀୟ ଆଜ୍ଞା କହିଲା ତୃତୀୟ।
ଆଜ୍ଞା କହିଲା ନାହିଁ, ଆଜ୍ଞା ବେଇଲା ନାହିଁ।
ହଉନି ରେ, ହଉନି ରେ, ଖାଲି ଖାଲି ଅର୍ଜୁନ।
ଖାଲି ଅର୍ଜୁନ
ଖାଉଛି କେତେ ଥର?
ଝାଡୁ ମାରି ପଳା।
ଖାଲି ଅର୍ଜୁନ
ଖାଉଛି କେତେ ଥର?
ତିନି ସାତ ବେଲା ଖାଇଛି, ଏପାରେ ଆରମ୍ଭ କଲି।
ଆଉ ଖାଉ ମତେ ମୂର୍ଖ ପିଲା ହବ।
ଖାଇନି, ଖାଇଦେଲି ତ।
ଆଜ୍ଞା, ମତେ କହିଦିଅ ହେ।
ଝିଅ, ତୃତୀୟ ପାଣ୍ଡବର ବୀରବର ଅର୍ଜୁନ ଆସିବେ।
ତୃତୀୟ ପାଣ୍ଡବର ବୀରବର୍ଜୁନ ଅଛି।
ପାଣ୍ଡବର
ତୃତୀୟ ପାଣ୍ଡବ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ,
ଆଜ୍ଞା କହିଲେ ଯେ ସିଏ ଏଠିକି ଆସିବା ପୂର୍ବରୁ ଆମେ ଏଠୁ ଝାଡୁ ମାରିକିରି ମାଙ୍କୁ ଧରିକିରି ପିଲା ସହିତ ଏକଲା ପଳେଇବା।
ହଁ,
ହେଲେ ପିଲା ଖାଇ ଦେଇନୁ ଆଜ୍ଞା।
ଦେଇଛି।
ଏଟା କେଡ଼େ ହୁଲିଟା ଏତେ ଜାଗାରେ ବୁଲେଇଲି, ସେ ତୃତୀୟ ସେଇଟା ଏକା ସେ କହିଲା।
ଖାଲି ଅର୍ଜୁନ ଆଇଲାନି।
ଖାଲି ଅର୍ଜୁନ ଆଇଲାନି, ସେଇଟା ଏକା ବେଇଲା।
ହଁ,
ସେ ଆସିବା ପୂର୍ବରୁ ଏଇଟା ଦେଇ ପକଉ, ଦେଇ ପକାଲ ଆଜ୍ଞା।
ଝାଡୁ
ମୋ ମୋବାଇଲ
ହେଲା ରେ। ଆରେ ମୂର୍ଖ ପିଲା,
ମୋବାଇଲ ଥିଲା
କୋଉଠି ରେ, କୋଉଠି ରେ?
କେଡ଼େ କଥା ହେଲା? କାଟ କାଟ, ଆଜ୍ଞା ଦେଇଦିଅ ମୋବାଇଲ।
କାଣ ଧରିକି ରହିଛୁ? ମୋବାଇଲ ଥୋଇ ଦଉନୁ।
ଆଜ୍ଞା, ଆଗ ପ୍ରଥମ ଆଣୁନି ଆଉ
ଆଉ ବାଲିବନି, ଯୁଆଡେ ମୁହଁ ଅନୁକୂଳ ସିଆଡ଼େ ବାପା।
ମୋ ଡିସପ୍ଲେ ତ ପକେଇଲା।
ତୋର କି ମୋବାଇଲ କି?
ମୋର ଆଡ଼ାଆଡ଼ି ଗେଞ୍ଜା ନାହିଁ।
ଗେଞ୍ଜା କିଛି ନାହିଁ। ଏଟା ଝାଡୁ ମାରିବି।
ହଁ।
ଝାଡୁ ମାରି ମାରି ଗଲା ଦିନ, ପାଣ୍ଡେ କାଞ୍ଚନର ପାନ ଦୋକାନ ଖୋଲା ମୋର।
ମୂର୍ଖ ପିଲା। ଆରେ ନାଇଁ ରେ, କଣ ଗାଳି କରୁଛୁ? ନାଇଁ ରେ, କଣ ହେଲା ରେ?
ମୋ ଭାଇ
ଆରେ ତମେ ତ ଝାଡୁ ମାରିକି ଯା ତ, ଆଉ ଥରେ କାନ୍ଦୁଛୁ କଣ ପାଇଁ ରେ? ମୂର୍ଖ ପିଲା, ତମ ଦରା ମିଳିଲାନି ରେ? ମୂର୍ଖ ପିଲା, କଣ କହୁନୁ ଖୋଲିକିରି ଆଜ୍ଞାକୁ?
ଆଜ୍ଞା କଣ ହେଲା କହୁନୁ? ଠିଆରେ ମୁତେଇ ଦେବେ ଲେଟୁ ତୋ ପପା ଭାଇ ରଚ କଣ ହେଲା କହ, କିଏ କଣ ବେଇଲା?
ଆଜ୍ଞା
କଣ ବେଇଲା?
ବେଲା ଝାଡୁ ମାରିବି।
ଏଇଟା କଣ
ଝାଡୁ ମାରିକି ପଳାଇଲି କହୁଛି।
ଆଜ୍ଞା ବେଇଲା ଏନି ମଖିବେ।
ନାଇଁ ନାଇଁ, ମୁଁ ସିନି କହେ କଣ ଜାଣିନୁ, ତୋତେ ବିଶ୍ୱାସ ହଉନି ରେ?
ମତେ ବିଶ୍ୱାସ ନାହିଁ, ମତେ ତମକୁ ବିଶ୍ୱାସ ନାହିଁ, ତମକୁ ଏ ବାଜା ବାଲା ଏ ନନ୍ଦାକୁ ତମକୁ ତିନି ଜଣ ବିଶ୍ୱାସ ନାହିଁ।
ହଉନି।
ମୋ ମାଇ
ମୂର୍ଖ ପିଲା, ମୁଁ ପଇସା ମାଗିଲି, ତୋ ସ୍ତ୍ରୀ ପଇସା ମାଗିଲା ମତେ, ମୁଁ କହିଲି ସାମକୁ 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 ବୋଲି କହିଲି, କାନ୍ଦୁଛି।
ବାଜା ଲାଲେ କହିଛି।
ବାଜା ହେଲା ହେଲେ କହିଛି ଭାଇ କିଏ ଆମେ ଘରେ ଆମ କାମ କରୁ, କୋ ସାମକୁ ଦବ ଆମ ଘରେ ପଇସା ପେଟ ପଇସା।
ଆମେ ଘରେ କହିଛି।
ଓ ସାମ ସାମ ଦେଲ, ସାମ ଦେଲ, ସାମ କିଏ ଆଜ୍ଞା ବେଲା ଗୋ ସାମ।
କଣ ହେଲା ହେ? ନାଇଁ ହେ, ମୁଁ ତମର ଗୋଡ ହାତ ଧରିଛି, ମୁଁ ତମ ଘରେ ଅଛି।
ଆଜ୍ଞା ବେଲା ସାମ।
ଆଜ୍ଞା ମେଲା ସାମ ଦେ ଲାଗୁଛି ବାହାରେ ଏକାଥରେ।
ହଁ। ଓ ସାମ, ଓ ସାମ।
ମୂର୍ଖ ପିଲା, ସାମ ବୋଲେ ବୁଝିନୁ କିରେ? ସାମ ବୋଲେ ବୁଝୁନୁ? ସାମ ବୋଲେ ସୁରାଟ ଭାଷାରେ ସନ୍ଧ୍ୟା ବେଳକୁ ଆସ ବୋଲି କହିଲି। ସନ୍ଧ୍ୟା ବେଳକୁ ଜାଣୁନୁ?
ହଇରେ ବାଡି ପଡା ଗାତ ପୋଷା ରଇଜଳା, ତୋ ମା ଦାଣ୍ଡ ବୁଲି ବୁଲିକିରି ଭିକ ମାଗିକି ତତେ ପୋଷିଥିଲା ମତେ। ବିଭାଲୁ କୁଷ୍ଟିଆ ନେଇକିରି ବାଡି ପଡା ସନ୍ଧ୍ୟା କିଏ ଲୋ?
ତାକୁ ମୁଁ କେବେ କିଛି ଦେଇନି।
ତେଲୁଗୁ ନେଇ ଆକା ଓଡ଼ିଆ ପେଲି ପକାତା।
ନିହାତି ବୋଲି ପକାତା ଯେ ଶୁଣେ ଶୁଣେ, ସନ୍ଧ୍ୟା ବୋଲେ ଯୋଉ ସୁରାଟ ଭାଷା ନାଇଁ ବେଳକୁ ଆସ ବୋଲି କହୁଛି।
କହିଲା ଆଜ୍ଞା, କହିଲା
ସେ ତ ଭାଷା ଛାଡ଼େ ନେ।
ହଁ ଲୋ।
କେତେ ରୋଜଗାର କହିଲେ ବେଇଲା।
ଆଜ୍ଞା କହିଲା ତିନିଟି ଜାଗା ଯିବ, ତିନିଟି ଜାଗା ବେଲ୍ଟ ନେଇକି।
ତୋର ପେଟ ବଣେଇଛି।
ବେଲ୍ଟ ବେଲ୍ଟ।
ବେଲ୍ଟ ବଣେଇଛି।
ହଁ, ଯେତେବେଳେ ବେଲ୍ଟ ବୁଡ଼ିଯିବ ଆମ ପେଟେଇ ପଇସା ଆଉ
ଆଜ୍ଞାର।
ଆରେ ପଇସା ଦେବି ରେ,
ଆସିନି କଣ ବେଲ୍ଟ ନେଇ ପଇସା ବେଲ୍ଟ।
ଆଉ କେମିତି ହବ? ଆସିବେ ଆଜ୍ଞା, ଆସିବେ, ପଇସା ଦେବେ, ପଇସା ଦେଲେ ମୁଁ ତମକୁ ଦେବି ନା କୋଉଠି ଦେବି ଆଣିବି?
ପଇସା ଦବ ତ। ହ୍ୟାଲୋ ଆଜ୍ଞା, ଆମକୁ କିଏ ଡାକିଲା?
ତମର କଣ ହଉଥିଲା?
କିଏ ଡାକିଲା ଆମକୁ?
କଣ ହଉଥିଲା? ତମର ସୁଲୁ ସୁଲୁ ହଉଥିଲା।
ଶୁଣ ଶୁଣ ଶୁଣ,
ଧର ମତେ, ଧର ତୁ ମତେ ଧର।
ଆରେ ହଁ ହଁ, ତମକୁ ମୁଁ
ଆମକୁ କିଏ ଡାକିଥିଲା? ତୁମକୁ ଧର ଧର ସିଆଡ଼େ ଦଉଛି।
ଆଉ ଭଞ୍ଜ ପିଲା କହିଲେ ପଟ ପଟା କରିବାରେ ଫଳ ବାହାରିବନି।
ଆମକୁ କିଏ ଡାକିଥିଲା?
ମୁଁ ଡାକିଥିଲି ଯେ ଜାଗା ରେ ଆଜ୍ଞାଙ୍କର ଜାଗା, ଆଜ୍ଞାଙ୍କର ଜାଗା ସାଫା କର।
ସିଏ
ଆଜ୍ଞାଙ୍କୁ ଡାକ, ନଣ୍ଡା ଆଜ୍ଞାଙ୍କୁ।
ନଣ୍ଡା ଆଜ୍ଞା ମାନଙ୍କୁ ଅନୁରୋଧ କରୁଛି, ଆମର ମାମୁଲଟା ଆଣିଦିଅନ୍ତୁ, ଆମେ ଛାଡ଼ିଯିବୁ।
ହଁ
ଯଦି ମାମୁଲୁ ନ ଦବ ସାଦେ
ତୁ ଶୋ।
ମୁଁ ଶୋଇବି। ଏଠି ଖାଇବା, ଏଠି ଶୋଇବା, 1000 ଭଲ ଶୋଲ।
ପିଇବା।
କିଏ କଣ କରିବା?
ଆଜ୍ଞା, ତାଙ୍କୁ କିଛି ମାମୁଲି ଦେଇ ଦିଅନ୍ତୁ, ପଳେଇବେ।
ନହେଲେ ଏଠି ଖାଉ ଖୁ ହଗୁ।
ନା ନା, ଆଉ ନାମ ନାମ କରୁନ ନାଇଁ, ବଡ ନା।
ମୁଁ
ଏତିକିରେ ଚାଉଳ 2 କିଲୋ ନେବ, ଆଳୁ କିଲୋ ନେବ, ଚାଉଳ 2 କିଲୋ ନେବ, ଏମିତି କରିକି ଚେଷ୍ଟା କରି ଚଳିବ।
କାଟିଦେ।